ଚେଞ୍ଜେସ୍ ହୁଏ ବଡ଼ିରେ, ସେଥିପାଇଁ ଆପଣଙ୍କର ଡାଏଟ୍ ପୋର୍ସନ୍ ଆଡ଼ିକ୍ୱେଟ୍ ରହିବା କଥା, ବାଲାନ୍ସ ଡାଏଟ୍ ହେବା କଥା, ଯେଉଁଠି ଆପଣ ସବୁ ପ୍ରକାର ଯାହା ଆପଣଙ୍କର ଖାଦ୍ୟ ସାର ଅଛି, ଯେମିତି କାର୍ବୋହାଇଡ୍ରେଟ୍ ହେଲା, ପ୍ରୋଟିନ୍ସ ହେଲା, ଭିଟାମିନ୍ସ ହେଲା, ସବୁଗୁଡ଼ାକ ଆଡ଼ିକ୍ୱେଟଲି ତା ଦେହରେ ନେବାର ଅଛି। ପ୍ଲସ୍ ତା ସାଙ୍ଗେ ଯଦି ଦରକାର, ଯଦି ଆପଣ ସପ୍ଲିମେଣ୍ଟସ୍ ନେବାର ଅଛି, ଯେମିତି କ୍ୟାଲସିୟମ୍ ସପ୍ଲିମେଣ୍ଟସ୍ ନେଲେ କି ଭିଟାମିନ୍ ଡି ସପ୍ଲିମେଣ୍ଟେସନ୍ ନେଲେ। ପ୍ଲସ୍ ତା ସାଙ୍ଗରେ ଆପଣ ରେଗୁଲାର ବ୍ୟାୟାମ କରିବେ, ଡେଲି ଚାଲିବା। ଆମେ ସଜେଷ୍ଟ କରୁ କି ପାଖାପାଖି 4 କିଲୋମିଟର 40 ମିନିଟ୍ ଚାଲିବା ପାଇଁ। ଡିପେଣ୍ଡ କି ଆପଣ ଯଦି ଆଉ କିଛି କୋମର୍ବିଡ଼ିଟି ଅଛି ଆଉ କୌଣସି କଣ୍ଡିସନ୍ ଅଛି, ତାକୁ ପରମିସନ୍ ଲେଭେଲ୍ ଦେଖିକି ଆପଣ ଡେଲି ଚଲାଚଲି କରିପାରିବେ। ୟୋଗା ହେଉଛି ଗୋଟେ ବହୁତ ଭଲ ୱେ ଅଫ୍ ଏକ୍ସରସାଇଜ୍। ୟୋଗା ଆପଣ ଏକ୍ସରସାଇଜ୍ କରିପାରିବେ। ପ୍ଲସ୍ ତା ସାଙ୍ଗରେ ରହିଲା ମେଣ୍ଟାଲ ହେଲ୍ଥ। ଯେତେ ଆପଣ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବେ, ନିଜର ଫ୍ରେଣ୍ଡସ୍ ମାନେ ସର୍କଲ୍ ହଉ କିମ୍ବା ନିଜର ଫ୍ୟାମିଲି ସର୍କଲ୍ ହଉ, ତା ସହିତ ଯେତେ ଭଲ ଇଣ୍ଟରାକ୍ଟ କରିବେ, ଯେତେ ହେଲ୍ଦି ଏନଭାୟରମେଣ୍ଟ ରହିବେ, ନିଶ୍ଚୟ ରୂପେ ମାନସିକ ଜିନିଷଟା ଭଲ ରହିଲେ ଆପଣଙ୍କର ଶାରୀରିକ ସୁସ୍ଥତା ରହିବ। ପ୍ଲସ୍ ତା ସାଙ୍ଗରେ ଆପଣଙ୍କ ଯଦି ବ୍ୟାଡ୍ ହେବ, ସ୍ମୋକିଂ, ଆଲକୋହଲ, ଏଇଟା ତ କେବେ ବି ଆଡ଼ଭାଇଜେବଲ୍ ନୁହଁ। ସେ ୟଙ୍ଗ ଏଜ୍ ପେସେଣ୍ଟ ହୁଅନ୍ତୁ କିମ୍ବା ଓଲ୍ଡ ଏଜ୍ ପେସେଣ୍ଟ ହୁଅନ୍ତୁ, ସ୍ମୋକିଂ, ଆଲକୋହଲ କରିବା ତ କେବେ ହେଲେ ବି ସେଟା ଆଡ଼ଭାଇଜେବଲ୍ ନୁହଁ। ସୋ ପ୍ଲସ୍ ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ଗୋଟେ ପିସଫୁଲ୍ ମେଣ୍ଟାଲ ଲାଇଫ୍।